ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଏଇ ଭିଡ଼ିଓରେ ଜାଣିବା ଆମେ ପଞ୍ଚୁକ ବ୍ରତ କିପରି ପାଳନ କରିବା ଏବଂ କ'ଣ ରହିଛି ଏହାର ସବୁ ନିୟମ। ଆସନ୍ତୁ ଜାଣିବା ଏହି ବ୍ରତ ବିଷୟରେ। କାର୍ତ୍ତିକ ମାସରେ ସବୁ ବ୍ରତ ଭିତରେ ପଞ୍ଚୁକ ବ୍ରତ ହେଉଛି ସାର। କାର୍ତ୍ତିକ ମାସ ଯାକ ବ୍ରତ କରି ଯେତିକି ଫଳ ମିଳିଥାଏ, ଏହି 5 ଦିନ ବ୍ରତ କରି ମଧ୍ୟ ସେତିକି ଫଳ ପ୍ରାପ୍ତି ହୋଇଥାଏ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ କାର୍ତ୍ତିକ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏହି 5 ଦିନକୁ ପଞ୍ଚୁକ ବୋଲି କୁହାଯାଏ। ଏହି 5 ଦିନକୁ ଭୀଷ୍ମ ପଞ୍ଚକ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହାର ସବୁ ନିୟମ କିପରି ଭାବରେ ପାଳନ କରିବେ। ଯେଉଁମାନେ କାର୍ତ୍ତିକ ପଞ୍ଚୁକ ବ୍ରତ ପାଳନ କରିବେ, ସେମାନେ ସଂକଳ୍ପ କରି ବ୍ରତ ଆରମ୍ଭ କରିପାରିବେ। ପଞ୍ଚୁକ ବ୍ରତର ପ୍ରଥମ ଦିନ ଏକାଦଶୀ ତିଥି ଦେବ ଉତ୍ଥାପନ ଏକାଦଶୀ ବୋଲି କୁହାଯାଇଥାଏ। ତା ପରଦିନ ଦ୍ୱାଦଶୀ ତିଥିରେ ପ୍ରଭୁ ଶାଳଗ୍ରାମ ରୂପରେ ମା ତୁଳସୀ ଦେବୀଙ୍କୁ ବିବାହ କରିବେ। ତା ପରଦିନ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ତିଥି ଏବଂ ପୂର୍ଣ୍ଣମୀ ଦିନ ମିଶାଇ ଏହି ବ୍ରତ 5 ଦିନ ଭାବରେ ପାଳନ କରାଯାଏ। ଚଳିତ ବର୍ଷ ପଞ୍ଚୁକରେ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣମୀ ଏକ ଦିନରେ ପଡୁଥିବାରୁ ଏହି ବ୍ରତକୁ 4 ଦିନ ପାଇଁ ପାଳନ କରାଯିବ। ଯେଉଁମାନେ ପଞ୍ଚୁକ ବ୍ରତ କରୁଥିବେ, ପଞ୍ଚୁକ ବ୍ରତଧାରୀମାନେ ଏହି 5 ଦିନ ଚପଲ ପିନ୍ଧନ୍ତୁ ନାହିଁ। ଚପଲ ପିନ୍ଧିବା ଦ୍ୱାରା ବ୍ରତ ସମ୍ପୂର୍ଣ୍ଣ ହୋଇନଥାଏ। ଏହିପରି କରିବା ଦ୍ୱାରା ବ୍ରତର କୌଣସି ଫଳ ଆପଣଙ୍କୁ ମିଳିବ ନାହିଁ। ତେଣୁ ଏହି 5 ଦିନ ଆପଣ ଚପଲ ପିନ୍ଧିବାରୁ ବାରଣ ରୁହନ୍ତୁ। ବ୍ରତଧାରୀମାନେ, ପଞ୍ଚୁକ ବ୍ରତଧାରୀମାନେ ଏହି 5 ଦିନରେ ଆମିଷ, ବିରି, ପିଆଜ, ରସୁଣ, ଛତୁ, ପିତା, ମଦ୍ୟପାନ ଏବଂ ସ୍ତ୍ରୀ ସଙ୍ଗମ କରିବେ ନାହିଁ। ହବିଷ ନିଜେ ରୋଷେଇ କରି ଗ୍ରହଣ କରିବେ। ମୂଳା, କଖାରୁ, ଲାଉ, ପୋଇ, ଶିମ୍ବ, ପାଣି କଖାରୁ, ପୋଟଳ, ମସୁର ଡାଲି କିମ୍ବା ହରଡ଼ ଡାଲି ଇତ୍ୟାଦି ହବିଷାନ୍ନରେ ମିଶି ନଥାଏ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ବ୍ରତଧାରୀମାନେ ପ୍ରଭୁ ନାରାୟଣଙ୍କ ନାମରେ ତୁଳସୀ ପତ୍ରରୁ ପାଣି ଛଡ଼ାଇ ଗୋଟିଏ ଥର ଅନ୍ନ ଭୋଜନ କରିପାରିବେ। ଭୋଜନ ସମୟରେ ଆପଣ କୋଳାହଳ ଠାରୁ ଦୂରରେ ରହି ଭୋଜନ କରନ୍ତୁ। ଅର୍ଥାତ୍ ଭୋଜନ ସମୟରେ ଯଦି ଆପଣଙ୍କୁ କେହି ଡାକନ୍ତି, ତେବେ ଆପଣ ସେଇ ଭୋଜନ ଗ୍ରହଣ କରିବେ ନାହିଁ। ତେଣୁ ଶାନ୍ତ ପରିବେଶରେ ଭୋଜନ କରନ୍ତୁ। ବ୍ରତଧାରୀମାନେ ଖଟ ବା ଗଦିରେ ଶୟନ କରିବେ ନାହିଁ। ତଳେ ମସିଣା ପକାଇ ଆପଣ ଶୋଇପାରିବେ। ଏହି ପଞ୍ଚୁକରେ ପ୍ରଭୁ ଶ୍ରୀହରିଙ୍କର ଏହି 5ଟି ଜିନିଷ ନିଶ୍ଚୟ ଲାଗି କରନ୍ତୁ। କ'ଣ ହେଉଛି ଏହି 5ଟି ଜିନିଷ? ତୁଳସୀ ପତ୍ର, ପଦ୍ମଫୁଲ, ସୁଗନ୍ଧିତ ଚନ୍ଦନ, ଅଗସ୍ତି ଏବଂ ମାଳତୀ ଫୁଲ। ନିଶ୍ଚିତ ପଞ୍ଚୁକ ବ୍ରତଧାରୀମାନେ ରାତିରୁ ନିଶ୍ଚୟ ସ୍ନାନ କରନ୍ତୁ। ଯଦି ଆପଣଙ୍କ ପାଖରେ କୌଣସି ତୀର୍ଥ ସ୍ଥାନରେ ଅଛନ୍ତି, ତେବେ ସେଠାରେ ସ୍ନାନ କରିପାରିବେ। ନଚେତ୍ ଯଦି ଆପଣ ଘରେ ବ୍ରତ ପାଳନ କରୁଥାନ୍ତି, ତେବେ ସେଇ ପାଣିରେ ଗଙ୍ଗା ଜଳ ପକାଇ ଆପଣ ସ୍ନାନ କରିପାରିବେ। ସୂର୍ଯ୍ୟ ଉଦୟ ପୂର୍ବରୁ ନିହାତି ସ୍ନାନ କରାଯାଏ, କାରଣ ସୂର୍ଯ୍ୟ ଉଦୟ ପରେ କାର୍ତ୍ତିକ ସ୍ନାନ କରାଯାଏ ନାହିଁ। ସେହି ପାଣିରେ ପ୍ରଭୁକୁ ଦର୍ଶନ କରି ତାପରେ ଆପଣ ମନ୍ଦିରରେ ଯାଇ ମଙ୍ଗଳ ଆଳତି ନେଇପାରିବେ। ତାପରେ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ କରିବେ ଏବଂ ତାଙ୍କ ପୂଜା କରିବେ ଏବଂ ତୁଳସୀଙ୍କୁ ମଧ୍ୟ ପୂଜା କରିବେ। ଏହି ପଞ୍ଚୁକରେ ବିଶେଷ ଭାବରେ ତୁଳସୀ ବୃକ୍ଷ ପୂଜନ, ଅଁଳା ବୃକ୍ଷ ବା ଧାତ୍ରୀ ବୃକ୍ଷ ପୂଜନ ଏବଂ ଶ୍ରୀହରିଙ୍କୁ ପୂଜା ଅର୍ଚ୍ଚନା ଏବଂ ସନ୍ଧ୍ୟା ସମୟରେ ଦୀପଦାନ, ତୁଳସୀ ମୂଳରେ ଏବଂ ଅଁଳା ବୃକ୍ଷ ମୂଳରେ ଦୀପଦାନ ଅତ୍ୟନ୍ତ ଲାଭଦାୟକ ହୋଇଥାଏ ଏବଂ ଅତ୍ୟନ୍ତ ପୁଣ୍ୟ ମଧ୍ୟ ମିଳିଥାଏ। ଆକାଶ ଦୀପ ଆପଣ ଚାହିଁଲେ ମଧ୍ୟ ଅର୍ପଣ କରିପାରିବେ ବା ଦାନ କରିପାରିବେ। ଆପଣ ଯେତେ ଚାହିଁଲେ ମଧ୍ୟ ଆପଣ ହରିନାମ କୀର୍ତ୍ତନ ଦିନସାରା ଆପଣ କରିପାରିବେ। ପଞ୍ଚୁକ ବ୍ରତର ସବୁଠୁ ନିୟମ ଜରୁରୀ ହେଉଛି, ପ୍ରଥମ ଦିନ ଅର୍ଥାତ୍ ଏକାଦଶୀ ଦିନ ଗୋମୟ ବା ଗୋବର ସେବନ କରିବାକୁ ପଡ଼ିବ। ସେହିପରି ଦ୍ୱାଦଶୀ ଦିନ ଗୋମୂତ୍ର ସେବନ କରିବାକୁ ମଧ୍ୟ ପଡ଼ିବ ଏବଂ ତ୍ରୟୋଦଶୀ ତିଥିରେ ଗାଈର କ୍ଷୀର ସେବନ କରିବାକୁ ପଡ଼ିବ ଏବଂ ଚତୁର୍ଦ୍ଦଶୀ ତିଥିରେ ଦହି ସେବନ କରିବାକୁ ପଡ଼ିଥାଏ। ଏହି 4 ଦିନ ଯେଉଁ ଗୋମୟ, ଗୋମୂତ୍ର, କ୍ଷୀର ଏବଂ ଦହି ସେବନ କରିବା ଦ୍ୱାରା କାୟା ଶୁଦ୍ଧ ହୋଇଥାଏ, ଅର୍ଥାତ୍ ଶରୀର ଶୁଦ୍ଧ ହୋଇଥାଏ। ଏହି ଶୁଦ୍ଧତା ଭିତରେ ଆପଣ 4 ଦିନ କାଟିପାରିବେ। ପଞ୍ଚୁକ ବ୍ରତ ଶେଷ ହେବା ଶେଷ ଦିନ ଅର୍ଥାତ୍ ପୂର୍ଣ୍ଣମୀ ଦିନ ପ୍ରଭାତରୁ ଉଠି ସ୍ନାନ କରିକି ଡଙ୍ଗା ଭସାଇବେ, ହରିହରଙ୍କୁ ପୂଜା କରିବେ ଏବଂ ତା ସହିତ ବ୍ରାହ୍ମଣଙ୍କୁ ଭୋଜନ ପ୍ରଦାନ କରିବେ, ଦକ୍ଷିଣା ଦେବେ ଏବଂ ଫଳମୂଳ ମଧ୍ୟ ଦାନ କରିପାରିବେ। ପୂର୍ଣ୍ଣମୀ ଦିନ ସନ୍ଧ୍ୟା ସମୟରେ ଆପଣ ଫଳମୂଳ ଭୋଜନ କରି ରାତ୍ରି ଯାପନ କରିବେ।
ଏବଂ ଶ୍ରୀହରିଙ୍କୁ ପ୍ରାର୍ଥନା କରିବେ, ଯେପରି ଆମର ଜାଣତରେ କିମ୍ବା ଅଜାଣତରେ କୌଣସି ପ୍ରକାର ଯଦି ଭୁଲ ହୋଇଯାଇଥାଏ, ତେବେ ଆମକୁ ସେଥିରୁ ମୁକ୍ତ କରିବେ। ସେଇଥିପାଇଁ ଆମେ ଏଇ ପଞ୍ଚୁକ ବ୍ରତ ପାଳନ କରୁଛୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।